ପାଖେଇ ଆସୁଛି ନିର୍ବାଚନ, ଆଉ ଏହାରି ଭିତରେ ପୂର୍ବତନ ସାଂସଦ ତଥା ଅବିଭକ୍ତ କୋରାପୁଟ ଜିଲ୍ଲା କିମ୍ବା ଦକ୍ଷିଣ ଓଡ଼ିଶାର ଯେଉଁ ଟାଣୁଆ ନେତା ରହିଛନ୍ତି, ଆଦିବାସୀ ନେତା ପ୍ରଦୀପ ମାଝୀ, ତାଙ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। କୁହାଯାଏ ବିଜେଡ଼ିରେ ଯୋଗ ଦେବା ପରେ କୁଆଡ଼େ ପ୍ରଦୀପ ମାଝୀଙ୍କୁ ଅଣଦେଖା କରାଯାଉଛି, ଦଳରେ ତାଙ୍କୁ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ କିମ୍ବା ରାଜନୈତିକ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନାହିଁ। ଏପରି କିଛି ଅଭିଯୋଗ, ଏପରି କିଛି ଚର୍ଚ୍ଚା ବର୍ତ୍ତମାନ ବୁଦ୍ଧିଜୀବୀ ଏବଂ ରାଜନୈତିକ ମହଲରେ ଲାଗି ରହିଛି। ଏନେଇ ସିଧାସଳଖ ଆଲୋଚନା କରିବା, ପ୍ରଦୀପ ମାଝୀ ଅଛନ୍ତି ଆମ ସହିତ। ବିଭିନ୍ନ ମହଲରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ପ୍ରଦୀପ ମାଝୀ କୁଆଡ଼େ ଆଉ ବିଭିନ୍ନ କାର୍ଯ୍ୟକ୍ରମରେ ଦେଖାଯାଉନି, ତାଙ୍କୁ ଦଳରେ ବିଜେଡ଼ିରେ ଅଣଦେଖା କରାଯାଉଛି, ଏପରି କିଛି ଚର୍ଚ୍ଚା ବର୍ତ୍ତମାନ ଲାଗି।
ସମ୍ପୂର୍ଣ୍ଣ ରୂପେ ଭୁଲ ଚର୍ଚ୍ଚା। ଏଭଳି କୌଣସି ପ୍ରକାର ଘଟଣା ପୂର୍ବ ଦିନରେ ଘଟିନାହିଁ। ମୋର ଦେହ ଖରାପ ଥିବା ସମୟରେ, ସେହି ସମୟରେ ମୁଁ ବହୁତ ଦିନ ଧରି ଅନୁପସ୍ଥିତ ଥିଲି ଅନ୍ୟାନ୍ୟ କାର୍ଯ୍ୟକ୍ରମରେ, ସରକାରୀ କାର୍ଯ୍ୟକ୍ରମରେ, ଏବଂ ମୁଁ ମେଡ଼ିକାଲରେ ଆଡ଼ମିଟ୍ ଥିଲି। ତାପରେ ମୁଁ ପୁରା ସକ୍ରିୟ ଭାବରେ ସମସ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଛି।
ଆପଣ କଂଗ୍ରେସରେ ଥିଲେ, ସାଂସଦ ଭାବରେ ଆପଣଙ୍କର ପରିଚୟ ରହିଛି। ଆପଣ ବର୍ତ୍ତମାନ ବିଜେଡ଼ିରେ ଯୋଗ ଦେଇଛନ୍ତି। ଆପଣଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଏବଂ ଆପଣ ଗୋଟିଏ ଦଳରେ ବର୍ତ୍ତମାନ ରହିଛନ୍ତି, ରମେଶ ମାଝୀ ଏବଂ ଆପଣ। ଟିକଟକୁ ନେଇ ମଧ୍ୟ ଗୋଟିଏ ଆଲୋଚନା ବର୍ତ୍ତମାନ ଲାଗି ରହିଛି। ଦୁଇ ଜଣଙ୍କୁ କେମିତି ବିଜେଡ଼ି କିମ୍ବା ବିଜୁ ଜନତା ଦଳ କେମିତି ଥଇଥାନ କରିବ? ଆପଣଙ୍କର ଯାହା କୁହାଯାଉଛି, ଦୁଇ ଜଣଙ୍କ ମଧ୍ୟରେ ଜଣଙ୍କୁ କାହାକୁ ହୁଏତ ସାଂସଦ ଟିକଟ ମିଳିପାରେ। କ'ଣ ସମ୍ଭାବନା ଦେଖାଯାଉଛି?
ନା, ପୂର୍ବରୁ ଆମେ ଅନ୍ୟ ଦଳରେ ଥିଲୁ, କିନ୍ତୁ ଆମର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଥିଲୁ, କିନ୍ତୁ ଆମେ ଗୋଟିଏ ପରିବାରର ଥିଲୁ। ଆପଣ ଜାଣିଥିବେ, ମୋ ପିତା ଏବଂ ତାଙ୍କ ପିତା ଦୁଇ ଜଣ ସହପାଠୀ, ସ୍କୁଲରେ ସାଙ୍ଗ ହୋଇକି ପଢ଼ୁଥିଲେ ଏବଂ ପିଲାବେଳୁ ସେମାନେ ସାଙ୍ଗରେ ବଢ଼ିଛନ୍ତି ଏବଂ ଆମେ ମଧ୍ୟ ପିଲାବେଳୁ ସାଙ୍ଗରେ ବଢ଼ିକି ଆସିଛୁ। ସେଥିରେ କୌଣସି ପ୍ରତିଦ୍ୱନ୍ଦିତା ନଥିଲା, ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀକୁ ଛାଡ଼ିଦେଲେ, ପ୍ରତିଦ୍ୱନ୍ଦିତା ଛାଡ଼ିଦେଲେ। ପରବର୍ତ୍ତୀ ସମୟରେ ମୁଁ ବିଜୁ ଜନତା ଦଳ ଯୋଗ ଦେଲା ପରେ ଆମେ ଗୋଟିଏ ଧାରାରେ, ଗୋଟିଏ ଦଳରେ ଏବଂ ଗୋଟିଏ ମାନସିକତା ରଖି କାମ କରୁଛୁ ଏବଂ ଉଭୟଙ୍କର ଗୋଟିଏ ହିଁ ଲକ୍ଷ୍ୟ ଯେ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ କିପରି ଭାବରେ ବିଜୁ ଜନତା ଦଳ ସର୍ବୋତ୍ତମ ପ୍ରଦର୍ଶନ କରିବ ଆଗାମୀ ନିର୍ବାଚନରେ, ଯାହାକି ଆମେ ପଞ୍ଚାୟତ ନିର୍ବାଚନରେ ଆପଣ ଦେଖିଥିବେ ଯେ ଅଦ୍ଭୁତପୂର୍ବ ପ୍ରଦର୍ଶନ ହେଇଥିଲା ଆମର, ଏବଂ ଲୋକସଭାରେ ମଧ୍ୟ ଏବଂ 7ଟି ବିଧାନସଭାରେ ମଧ୍ୟ, 7ଟି ବିଧାନସଭା ଏବଂ ଲୋକସଭା କିପରି ଜିତିବୁ ସେଥିପାଇଁ ଆମ ରଣନୀତି ତିଆରି କରିଛୁ ଏବଂ କାର୍ଯ୍ୟକ୍ରମ ଆମର ଆରମ୍ଭ ହେଇଛି।
ନିର୍ବାଚନ ପାଖେଇ ଆସି ଗୋଟେ ପ୍ରକାର ସ୍ପଷ୍ଟ ହେବା ଦରକାର, ବର୍ତ୍ତମାନ ଟିକଟ କିଏ ପାଇବେ, ସାଂସଦ ଟିକଟ କିଏ ପାଇବେ, ତାକୁ ନେଇ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଗୋଟିଏ ଉତ୍କଣ୍ଠା ରହିଛି। ପ୍ରଦୀପ ମାଝୀଙ୍କୁ ବିଜେଡ଼ି ଟିକଟ ଦେବ ନା ରମେଶ ମାଝୀଙ୍କୁ ଟିକଟ ଦେବ, ଏହାକୁ ନେଇ ଗୋଟିଏ ଦ୍ୱନ୍ଦ୍ୱ, ଗୋଟିଏ ଉତ୍କଣ୍ଠା ଆପଣଙ୍କର ଜନତା କିମ୍ବା ଭୋଟରମାନଙ୍କ ମଧ୍ୟରେ ରହିଛି। ପ୍ରକୃତରେ ଆପଣ ଟିକଟ ଆଶାୟୀ ଅଛନ୍ତି କି?
ନା, ଲୋକଙ୍କ ମନରେ, କର୍ମୀଙ୍କ ମନରେ ଉତ୍କଣ୍ଠା ରହିବାର ସ୍ୱାଭାବିକ, କିନ୍ତୁ ଯାହା ବି ନିଷ୍ପତ୍ତି ରହିବ ଦଳର ସଭାପତି ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କର, ତାକୁ ଆମେ ସମସ୍ତେ ଗ୍ରହଣ କରିବୁ ଏବଂ ଆମ ଭିତରେ ମଧ୍ୟ ନିଷ୍ପତ୍ତି ହେଇଛି, ଯାହା ଦଳର ନିଷ୍ପତ୍ତି ତାହା ଆମ ସମସ୍ତଙ୍କ ନିଷ୍ପତ୍ତି ଏବଂ ଏଇ ମାନସିକତାରେ ଆମେ ଏଠି ନିର୍ବାଚନ ଲଢ଼ିବୁ ଏବଂ ନିର୍ବାଚନ ଜିତିବୁ।
ଆପଣ ଅଛନ୍ତି ଟିକଟ ଦୌଡ଼ରେ କୁହାଯାଇ?
କେହି ଟିକଟ ଦୌଡ଼ରେ ନାହାନ୍ତି। ମୋର ଜାଣିବାରେ ବିଜୁ ଜନତା ଦଳରେ ଯେଉଁମାନେ ସଚ୍ଚୋଟ ନେତା ବା କର୍ମୀ, କେହି ମଧ୍ୟ ଟିକଟ ଦୌଡ଼ରେ ନାହାନ୍ତି। ଯାହା ବି ଆଦେଶ ଆସେ, ନିର୍ଦ୍ଦେଶ ଆସେ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ, ସେ ନିର୍ଦ୍ଦେଶକୁ ପାଳନ କରନ୍ତି।
ଯଦି ରମେଶ ମାଝୀଙ୍କୁ ଟିକଟ ଦିଆଯାଏ, ଆପଣ ସମର୍ଥନ କରିବେ ତାଙ୍କ ପାଇଁ କାମ?
ନିଶ୍ଚିତ ଭାବରେ ସମସ୍ତେ କରିବେ, ମୁଁ ନାହିଁ, ସମସ୍ତେ, କାରଣ ସେଭଳି ଢାଞ୍ଚାରେ, ସେଭଳି ପ୍ରିନ୍ସିପଲରେ ଆମେ ଦଳରେ କାମ କରୁଛୁ। ଏବଂ
ଗୋଟିଏ କଂଗ୍ରେସର ଗଡ଼ ଭାବେ ପରିଚିତ ଥିଲା ଯେତେବେଳେ ଆପଣ କଂଗ୍ରେସ ଦଳରେ ରହିଥିଲେ, ଦକ୍ଷିଣ ଓଡ଼ିଶା କିମ୍ବା ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଗୋଟିଏ କଂଗ୍ରେସର ଗଡ଼ ବୋଲି କୁହାଯାଉଥିଲା। ସେଇ ଗଡ଼ ଆପଣ ଭାଙ୍ଗି ପାରିବେ ବୋଲି ଆପଣଙ୍କର ଆଶା ରହିଛି?
ନା, ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀରେ ଗଡ଼ ଭାଙ୍ଗି ସାରିଲାଣି, କିନ୍ତୁ ଗୋଟେ ଯେଉଁ ଭୋଟ ରହିଯାଇଛି, ପାରମ୍ପରିକ ଭୋଟ, ସେ ଭୋଟକୁ ମଧ୍ୟ ଆମେ କିପରି ଆମ ଆଡ଼କୁ ଆଣିବୁ ସେଥିପାଇଁ ଆମେ ଅହରହ ପରିଶ୍ରମ କରୁଛୁ।
ନିଶ୍ଚିତ ଭାବେ ଇଏ ଥିଲେ ପ୍ରଦୀପ ମାଝୀ, ଯେ ସିଧାସଳଖ କହୁଥିଲେ ଟିକେଟ୍ ଦୌଡ଼ରେ ସେ ନାହାନ୍ତି। ଯଦି ତାଙ୍କ ପ୍ରତିଦ୍ୱନ୍ଦ୍ୱୀ କିମ୍ବା ରମେଶ ମାଝୀଙ୍କୁ ମଧ୍ୟ ଯଦି ଟିକଟ ଦିଆଯାଏ, ତାଙ୍କୁ ମଧ୍ୟ ସେ ସମର୍ଥନ କରିବେ, ଏପରି କିଛି ବାର୍ତ୍ତା ପ୍ରଦୀପ ମାଝୀ ରଖିଛନ୍ତି। ତେବେ ଆଗାମୀ ଦିନରେ ସ୍ପଷ୍ଟ ହେବ ପ୍ରକୃତରେ ରମେଶ ମାଝୀଙ୍କୁ ଟିକଟ ଦିଆଯିବ ନା ପ୍ରଦୀପ ମାଝୀ ନବରଙ୍ଗପୁର ଲୋକସଭା ଆସନ ପାଇଁ ଟିକଟ ପାଇବେ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।